ନିକଟରେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ଗସ୍ତରେ ଯାଇଥିଲେ। ସେଠାରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ମଧ୍ୟ ଭେଟିଥିଲେ। ତେବେ ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୁଷିଆ ଗସ୍ତକୁ ନେଇ ଆମେରିକା ଅସନ୍ତୋଷ ବ୍ୟକ୍ତ କରିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ନାଟୋ ଶିଖର ସମ୍ମିଳନୀ ଆୟୋଜନ କରିଥିଲେ। ଏଥିସହ ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ଗସ୍ତରେ ଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କର ରୁଷିଆ ଗସ୍ତକୁ ନେଇ ଭାରତ ଓ ଆମେରିକା ମଧ୍ୟରେ କଡ଼ା ବାର୍ତ୍ତା ହୋଇଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୁଷିଆ ଗସ୍ତକୁ ନେଇ ଭାରତ ମଧ୍ୟ ଆମେରିକାକୁ କଡ଼ା ବାର୍ତ୍ତା ଦେଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ରୁଷିଆ ଗସ୍ତକୁ ପସନ୍ଦର ସ୍ୱାଧୀନତା ବୋଲି ଭାରତ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜସୱାଲ ଏହି ସାମ୍ବାଦିକ ସମ୍ମିଳନୀରେ ଆମେରିକା ସମ୍ବନ୍ଧରେ ଅନେକ କଠୋର ବିବୃତ୍ତି ଦେଇଛନ୍ତି। ଜସୱାଲ କହିଛନ୍ତି, ରୁଷିଆ ସହିତ ଭାରତର ଦୀର୍ଘ ମିଆଦୀ ସମ୍ପର୍କ ରହିଛି ଏବଂ ଏହି ସମ୍ପର୍କ ପାରସ୍ପରିକ ସ୍ୱାର୍ଥ ଉପରେ ଆଧାରିତ। ବହୁମୁଖୀ ଦୁନିଆରେ ସମସ୍ତେ ଦେଶ ନିଜ ପସନ୍ଦକୁ ଅଗ୍ରାଧିକାର ଦେବାର ସ୍ୱାଧୀନତା ପାଇଛନ୍ତି। ସମସ୍ତେ ଏହିପରି ବାସ୍ତବତା ପ୍ରତି ସଚେତନତା ହେବା ଏବଂ ସେମାନଙ୍କୁ ବୁଝିବା ଜରୁରୀ ଅଟେ। ଚଳିତ ମାସରେ ଦକ୍ଷିଣ ଏବଂ ମଧ୍ୟ ଏସିଆ ପାଇଁ ଆମେରିକା ସରକାରୀ ବୈଦେଶିକ ସଚିବ ଡୋନାଲ୍ଡ ଲୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୁଷିଆ ଗସ୍ତ ଉପରେ ମନ୍ତବ୍ୟ ଦେଇଥିଲେ। ଲୁ କହିଛନ୍ତି, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ନାଟୋ ଶିଖର ସମ୍ମିଳନୀ ଆୟୋଜନ କରୁଥିବା ସମୟରେ ପିଏମ୍ ମୋଦିଙ୍କ ରୁଷିଆ ଗସ୍ତରେ ଆମେରିକା ନିରାଶ ହୋଇଛି। ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 8 ଓ 9ରେ ରୁଷିଆ ଗସ୍ତରେ ଯାଇ ଭ୍ଲାଦିମିର ପୁଟିନଙ୍କୁ ଭେଟିଥିଲେ। ଏହାପରେ ଜୋ ବାଇଡେନ୍ ପ୍ରଶାସନ ଅନେକ ଅଧିକାରୀ ରୁଷିଆ ଏବଂ ଭାରତ ସମ୍ପର୍କକୁ ସମାଲୋଚନା କରିଥିଲେ। ଏହି ଗସ୍ତ ବିରୋଧରେ ଆମେରିକା ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟି ମଧ୍ୟ ଏକ ବିବୃତ୍ତି ଦେଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।